ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସେମାନେ ସିଧାସଳଖ ଯାଉଛନ୍ତି, ଫୁଲତୋଡ଼ା ନେଇକି ଯାଉଛନ୍ତି। ବର୍ତ୍ତମାନ ଏବେ ତାଙ୍କ ନିକଟରେ ଯାଇକି ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଅମର ଆତ୍ମାର ସଦ୍ଗତି କାମନା କରୁଛନ୍ତି। କାହିଁକିନା ଯେଉଁଭଳି ଭାବରେ ଯେଉଁ ଘଟଣା ଘଟିଛି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୁଣି ଥରେ ଚିତ୍ର ଦେଖୁଛନ୍ତି, ଯିଏକି ଅଛନ୍ତି ଏ ମହମ୍ମଦ ଜୁହୁର, ଯିଏକି ଜବ, ତାଙ୍କର ମରଶରୀର ନିକଟରେ ମଧ୍ୟ ଯିଏକି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଭଳି ଭାବରେ ଚିତ୍ର ଦେଖୁଛନ୍ତି, ପ୍ରଭାତୀ ପରିଡ଼ା ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଅମର ଆତ୍ମାର ସଦ୍ଗତି କାମନା କରୁଛନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବାଚସ୍ପତି ଅଛନ୍ତି, ଯେଉଁ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଅଛନ୍ତି, ଗଞ୍ଜାମ ଜିଲ୍ଲାର ବିଧାୟକ ସାଂସଦମାନେ ମଧ୍ୟ ଅଛନ୍ତି। ନିହାତି ଭାବରେ ଏ ଗୋଟେ ଦୁଃଖ ଘଟଣା ପରିବେଶ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଏବେ ଯିଏ ଅଛନ୍ତି ବାଚସ୍ପତି ଯିଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ମଧ୍ୟ ସିଧାସଳଖ ଫୁଲତୋଡ଼ା ଦେଇ ଶ୍ରଦ୍ଧାଞ୍ଜଳି ଦେଇ ଅମର ଆତ୍ମାଙ୍କର ସଦ୍ଗତି କାମନା କରି, ଯାହାକି ସେ ସହିତ କେନ୍ଦ୍ରୀୟ ମନ୍ତ୍ରୀ ମଧ୍ୟ ଅଛନ୍ତି।
ସମ୍ମାନ ଦେଉଛନ୍ତି।
ସମସ୍ତେ ଅଛନ୍ତି।
ଯେହେତୁ ନିଜ ଜନ୍ମମାଟି ଅଭିମୁଖେ ବାହାରିବେ, ସେ କାରରେ ତାଙ୍କୁ ଶେଷ ଦର୍ଶନ କରାଯିବ।
କହିପାରିବା ତାଙ୍କର ପୁଅ ପୁରା ଚିତ୍ର ଦେଖୁଛନ୍ତି।
ଯେହେତୁ କାର।
ବର୍ତ୍ତମାନ ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସେମାନେ ସିଧାସଳଖ ଯାଉଛନ୍ତି, ଫୁଲତୋଡ଼ା ନେଇକି ଯାଉଛନ୍ତି। ବର୍ତ୍ତମାନ ଏବେ ତାଙ୍କ ନିକଟରେ ଯାଇକି ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଅମର ଆତ୍ମାର ସଦ୍ଗତି କାମନା କରୁଛନ୍ତି। କାହିଁକିନା ଯେଉଁଭଳି ଭାବରେ ଯେଉଁ ଘଟଣା ଘଟିଛି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୁଣି ଥରେ ଚିତ୍ର ଦେଖୁଛନ୍ତି, ଯିଏକି ଅଛନ୍ତି ଏ ମହମ୍ମଦ ଜୁହୁର, ଯିଏକି ଜବ, ତାଙ୍କର ମରଶରୀର ନିକଟରେ ମଧ୍ୟ ଯିଏକି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଭଳି ଭାବରେ ଚିତ୍ର ଦେଖୁଛନ୍ତି, ପ୍ରଭାତୀ ପରିଡ଼ା ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଅମର ଆତ୍ମାର ସଦ୍ଗତି କାମନା କରୁଛନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବାଚସ୍ପତି ଅଛନ୍ତି, ଯେଉଁ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଅଛନ୍ତି, ଗଞ୍ଜାମ ଜିଲ୍ଲାର ବିଧାୟକ ସାଂସଦମାନେ ମଧ୍ୟ ଅଛନ୍ତି। ନିହାତି ଭାବରେ ଏ ଗୋଟେ ଦୁଃଖ ଘଟଣା ପରିବେଶ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଏବେ ଯିଏ ଅଛନ୍ତି ବାଚସ୍ପତି ଯିଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ମଧ୍ୟ ସିଧାସଳଖ ଫୁଲତୋଡ଼ା ଦେଇ ଶ୍ରଦ୍ଧାଞ୍ଜଳି ଦେଇ ଅମର ଆତ୍ମାଙ୍କର ସଦ୍ଗତି କାମନା କରି, ଯାହାକି ସେ ସହିତ କେନ୍ଦ୍ରୀୟ ମନ୍ତ୍ରୀ ମଧ୍ୟ ଅଛନ୍ତି।